ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ବଡ଼ କୂଟନୈତିକ ପଦକ୍ଷେପ। ପହଲଗାମରେ ଏପ୍ରିଲ 22, 2025ରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏକ ବୃହତ୍ କୂଟନୈତିକ ପଦକ୍ଷେପ ଗ୍ରହଣ କରୁଛି। ଏହି ଆକ୍ରମଣ ପାକିସ୍ତାନ ଆଧାରିତ ଲସ୍କର ତୋଇବାର ସହଯୋଗୀ ସଂଗଠନ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଦ୍ୱାରା କରାଯାଇଥିବା ଅଭିଯୋଗ ହୋଇଛି। ଏହାର ଜବାବରେ ଭାରତ ମେ 7 ତାରିଖରେ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ନଅଟି ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରି 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଥିଲା। ଏହି ଘଟଣା ପରେ ଭାରତ ବିଶ୍ୱ ମଞ୍ଚରେ ପାକିସ୍ତାନୀଙ୍କୁ ବା ପାକିସ୍ତାନକୁ ଏକାକୀ କରିବା ପାଇଁ କୂଟନୈତିକ ଉଦ୍ୟମ ମଧ୍ୟ ଜୋରଦାର କରିଛି। ମେ 14ରେ ଭାରତୀୟ ଟିମ୍ ଜାତିସଂଘର କମିଟି ଆଗରେ ଏ ଉପରେ ବିଶ୍ୱବ୍ୟାପୀ ନିଷେଧାଦେଶ ଲଗାଇବା ପାଇଁ ପ୍ରମାଣ ଉପସ୍ଥାପନ କରିବାକୁ ନ୍ୟୁୟର୍କ ଗସ୍ତ କରିଛି। ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି, ଭାରତର ଜବାବ ଥିଲା ନିର୍ଦ୍ଦିଷ୍ଟ ଏବଂ ଉଚିତ। ଭାରତ ଅନ୍ୟ ଦେଶମାନଙ୍କ ସହିତ ମଧ୍ୟ ସମ୍ପର୍କ ମଜବୁତ କରୁଛି। ମେ 15ରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଆଫଗାନିସ୍ତାନର କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ମୁତାକିଙ୍କ ସହିତ ଆଲୋଚନା କରି ପହଲଗାମ ଆକ୍ରମଣର ନିନ୍ଦା ଓ ସହଯୋଗ ବୃଦ୍ଧି ଉପରେ ଆଲୋକପାତ କରିଛନ୍ତି। ଇରାନ ଏବଂ କତାର ଭଳି ଦେଶମାନେ ମଧ୍ୟ ଏହି ଆକ୍ରମଣର ନିନ୍ଦା କରି ଭାରତକୁ ସମର୍ଥନ ଜଣାଇଛନ୍ତି। ଏହି କୂଟନୈତିକ ପଦକ୍ଷେପ ଜରିଆରେ ଭାରତ ଆତଙ୍କବାଦ ବିରୋଧରେ ବିଶ୍ୱବ୍ୟାପୀ ସମର୍ଥନ ସୁନିଶ୍ଚିତ କରିବାକୁ ଚେଷ୍ଟା କରୁଛି, ଯାହା ପାକିସ୍ତାନ ଉପରେ ଅନ୍ତର୍ଜାତୀୟ ଚାପ ବୃଦ୍ଧି କରିବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ବଡ଼ କୂଟନୈତିକ ପଦକ୍ଷେପ। ପହଲଗାମରେ ଏପ୍ରିଲ 22, 2025ରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏକ ବୃହତ୍ କୂଟନୈତିକ ପଦକ୍ଷେପ ଗ୍ରହଣ କରୁଛି। ଏହି ଆକ୍ରମଣ ପାକିସ୍ତାନ ଆଧାରିତ ଲସ୍କର ତୋଇବାର ସହଯୋଗୀ ସଂଗଠନ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଦ୍ୱାରା କରାଯାଇଥିବା ଅଭିଯୋଗ ହୋଇଛି। ଏହାର ଜବାବରେ ଭାରତ ମେ 7 ତାରିଖରେ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ନଅଟି ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରି 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଥିଲା। ଏହି ଘଟଣା ପରେ ଭାରତ ବିଶ୍ୱ ମଞ୍ଚରେ ପାକିସ୍ତାନୀଙ୍କୁ ବା ପାକିସ୍ତାନକୁ ଏକାକୀ କରିବା ପାଇଁ କୂଟନୈତିକ ଉଦ୍ୟମ ମଧ୍ୟ ଜୋରଦାର କରିଛି। ମେ 14ରେ ଭାରତୀୟ ଟିମ୍ ଜାତିସଂଘର କମିଟି ଆଗରେ ଏ ଉପରେ ବିଶ୍ୱବ୍ୟାପୀ ନିଷେଧାଦେଶ ଲଗାଇବା ପାଇଁ ପ୍ରମାଣ ଉପସ୍ଥାପନ କରିବାକୁ ନ୍ୟୁୟର୍କ ଗସ୍ତ କରିଛି। ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି, ଭାରତର ଜବାବ ଥିଲା ନିର୍ଦ୍ଦିଷ୍ଟ ଏବଂ ଉଚିତ। ଭାରତ ଅନ୍ୟ ଦେଶମାନଙ୍କ ସହିତ ମଧ୍ୟ ସମ୍ପର୍କ ମଜବୁତ କରୁଛି। ମେ 15ରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଆଫଗାନିସ୍ତାନର କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ମୁତାକିଙ୍କ ସହିତ ଆଲୋଚନା କରି ପହଲଗାମ ଆକ୍ରମଣର ନିନ୍ଦା ଓ ସହଯୋଗ ବୃଦ୍ଧି ଉପରେ ଆଲୋକପାତ କରିଛନ୍ତି। ଇରାନ ଏବଂ କତାର ଭଳି ଦେଶମାନେ ମଧ୍ୟ ଏହି ଆକ୍ରମଣର ନିନ୍ଦା କରି ଭାରତକୁ ସମର୍ଥନ ଜଣାଇଛନ୍ତି। ଏହି କୂଟନୈତିକ ପଦକ୍ଷେପ ଜରିଆରେ ଭାରତ ଆତଙ୍କବାଦ ବିରୋଧରେ ବିଶ୍ୱବ୍ୟାପୀ ସମର୍ଥନ ସୁନିଶ୍ଚିତ କରିବାକୁ ଚେଷ୍ଟା କରୁଛି, ଯାହା ପାକିସ୍ତାନ ଉପରେ ଅନ୍ତର୍ଜାତୀୟ ଚାପ ବୃଦ୍ଧି କରିବ।